କମେଡି। ଆଉ ଆସିବିନି ବଡ଼ ପରଦାକୁ, ଆଉ ଦର୍ଶକ ଦେଖିବାକୁ ପାଇବେନି ମତେ, ଏମିତି କିଛି କହି ଚକିତ କରିଛନ୍ତି ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ପ୍ରଜ୍ଞାନ ଖଟୁଆ। ହଁ ଦର୍ଶକ ବନ୍ଧୁ, ସତ କଥା ହେଲା କିଛି ଦିନ ପାଇଁ କଳାକାର ଜୀବନରେ ଅବ୍ୟାହତ ନେଉଛନ୍ତି ପ୍ରଜ୍ଞାନ। ଆପଣ ଶୁଣି ଖୁସି ହେବେ କି ଆପଣଙ୍କର ପ୍ରିୟ ହାସ୍ୟ ଅଭିନେତା ଏବେ ବାପା ହେବାକୁ ଯାଉଛନ୍ତି।
ଭାଉଜଙ୍କର ବର୍ତ୍ତମାନ ମାନେ ପିଲାପିଲି ହବାର ଅଛି, ତେଣୁକରି ସେ ଟିକେ ରେଷ୍ଟ ଅଛନ୍ତି।
ଏହି ମାସରେ ଦର୍ଶକଙ୍କୁ ଦେବେ ଖୁସି ଖବର। କମେଡିଆନ ପ୍ରଜ୍ଞା, ଅଭିନେତ୍ରୀ ସୁନନ୍ଦା ଖୁସି ଖବର ଆପଣମାନଙ୍କୁ ଦେବା ପାଇଁ ଯାଉଛନ୍ତି। କେବଳ ଏଇଥିପାଇଁ ସୁନନ୍ଦାଙ୍କ ପାଖେ ପାଖେ ରହିବା ସହ ଏଥର ବଡ଼ ପର୍ଦ୍ଦାରେ କମ୍ ଦେଖାଯିବେ। ଏଇଠି କହି ରଖୁଛୁ କି ପ୍ରଜ୍ଞା ସୁନନ୍ଦାଙ୍କ ବିବାହ 2022 ମସିହାରେ ହୋଇଥିଲା। ଦୁହେଁ ପରସ୍ପରକୁ ଭଲ ପାଇଥିଲେ ମଧ୍ୟ ଆରେଞ୍ଜ ମ୍ୟାରେଜ କରିଥିଲେ। ବିବାହ ହେବା ସହିତ ଓଲିଉଡର ସମସ୍ତ କଳାକାରଙ୍କ ସହ ବିଭିନ୍ନ ଚ୍ୟାନେଲର କର୍ମକର୍ତ୍ତାମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଥିଲେ। ସତରେ ଏତେ ବଡ଼ ଖୁସିର କଥା, ତାଙ୍କର ଫ୍ୟାନ୍ ମାନେ ଏବେ ଚାହିଁ ବସିଛନ୍ତି କି କେବେ ଶୁଣିବାକୁ ମିଳିବ ଏହି ଖୁସି ଖବର ଆଉ ଜୁନିୟର ପ୍ରଜ୍ଞାଙ୍କର କେବେ ହେବ ଏଣ୍ଟ୍ରି।
टक हूँ मैं, हाय टक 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 है तू, हाय टक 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 हूँ मैं। फूलों वाली डाली भी हूँ, चुम्मा भी हूँ, गाली भी हूँ, बोलो।